ଆନିମଲ ଫିଲ୍ମରେ ବୋଲ୍ଡ ସିନ୍ କରିଥିବା ତୃପ୍ତି ପାରିଶ୍ରମିକ ବାବଦକୁ କେତେ ଟଙ୍କା ନେଇଛନ୍ତି? ଏହା ସହ କେତେ ବଢ଼ିଛି ତାଙ୍କର ଫଲୋଅର୍ସ? ଫିଲ୍ମ ରିଲିଜ୍ ପରେ ବକ୍ସ ଅଫିସରେ ଧମାଲ କରିଥିଲା ଆନିମଲ ଫିଲ୍ମ। ଅନେକ ବଡ଼ ବଡ଼ ବଜେଟର ଫିଲ୍ମକୁ ପଛରେ ପକାଇ ଦେଇ ରଣବୀରଙ୍କ ଏ ଫିଲ୍ମ ସୁପରହିଟ୍ ହୋଇଛି, ଯାହା ଦର୍ଶକଙ୍କ ମନକୁ ବେଶ ପସନ୍ଦ ଆସିଛି। ତେବେ ରଣବୀର ଓ ଅଭିନେତ୍ରୀ ରଶ୍ମିକା ମନ୍ଦନାଙ୍କ ବ୍ୟତୀତ ଅଭିନେତ୍ରୀ ତୃପ୍ତି ଡିମ୍ରି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛନ୍ତି। ଫିଲ୍ମରେ କମ୍ ସମୟ ପାଇଁ ନଜର ଆସି ମଧ୍ୟ ସେ ଦର୍ଶକଙ୍କ ମନକୁ କିଣି ନେଇଛନ୍ତି। ଫିଲ୍ମରେ ରଣବୀରଙ୍କ ସହ ଥିବା ତାଙ୍କର ଅନ୍ତରଙ୍ଗ ଦୃଶ୍ୟ ଏବେ ହଇଚଇ ସୃଷ୍ଟି କରିଛି। ଏ ଫିଲ୍ମ ପାଇଁ ରାତାରାତି ଷ୍ଟାର ପାଲଟି ଯାଇଥିବା ତୃପ୍ତିଙ୍କ ଫଲୋଅର୍ସ ମଧ୍ୟ ବଢ଼ିଯାଇଛି। ରିଲିଜ୍ ପୂର୍ବରୁ ତାଙ୍କର ମାତ୍ର 6 ଲକ୍ଷ ଫଲୋଅର୍ସ ରହିଥିଲେ। ହେଲେ ଆନିମଲ ରିଲିଜ୍ ହେବା ପରେ ତୃପ୍ତିଙ୍କ ଲୋକପ୍ରିୟତା ସାଙ୍ଗକୁ ଫଲୋଅର୍ସ ସଂଖ୍ୟା ମଧ୍ୟ ବଢ଼ିଯାଇଛି। କୁହାଯାଉଛି ଯେ ଫିଲ୍ମ ରିଲିଜ୍ ପରେ 2 ମିଲିୟନରୁ ଅଧିକ ଲୋକେ ତୃପ୍ତିଙ୍କ ଫଲୋ କରିବା ଆରମ୍ଭ କରିଛନ୍ତି। ତେବେ ଇନଷ୍ଟାଗ୍ରାମରେ ତାଙ୍କୁ 3.7 ମିଲିୟନ ଲୋକେ ଫଲୋ କରୁଥିବାର ଦେଖାଦେଇଛି। ଆଲିଆ ଭଟ୍ଟ, ନବ୍ୟା ନନ୍ଦା ଏବଂ କୁଶା କପିଲାଙ୍କ ଭଳି ଲୋକପ୍ରିୟ ଷ୍ଟାର ମଧ୍ୟ ତାଙ୍କୁ ଫଲୋ କରୁଥିବାର ଦେଖିବାକୁ ମିଳିଛି। କୁହାଯାଉଛି ଯେ ଏ ଫିଲ୍ମ ପାଇଁ ତୃପ୍ତିଙ୍କୁ 40 ଲକ୍ଷ ଟଙ୍କା ପାରିଶ୍ରମିକ ଫଳ ମିଳିଛି। ତେବେ ଲୋକପ୍ରିୟତା ବଢ଼ିବା ସାଙ୍ଗକୁ ତୃପ୍ତିଙ୍କ ପାଖକୁ ବଡ଼ ବଡ଼ ଫିଲ୍ମର ଅଫର ଆସିବାରେ ମଧ୍ୟ ଲାଗିଛି। କୁହାଯାଉଛି, ତୃପ୍ତିଙ୍କୁ ବିକି କୌଶଲଙ୍କ ସହ ଆଗାମୀ ଫିଲ୍ମରେ ମଧ୍ୟ ଦେଖିବାକୁ ମିଳିବ, ଯାହାର ନିର୍ଦ୍ଦେଶନା ଦେବେ ଆନନ୍ଦ ତିୱାରୀ। ତେବେ ତୃପ୍ତିଙ୍କୁ ଏ ବୋଲ୍ଡ ସିନ୍ କରିବା ପରେ ମଧ୍ୟ ତାଙ୍କ ବାପା ମାଆଙ୍କର କଥା ମଧ୍ୟ ସାମ୍ନାକୁ ଆସିଥିଲା। ତୃପ୍ତିଙ୍କ ବାପା ମା ଏ ଫିଲ୍ମ ଦେଖି ତୃପ୍ତିଙ୍କୁ କହିଥିଲେ ଯେ ଏ ଫିଲ୍ମରେ ଯେଉଁ ସିନ୍ ରହିଛି, ତାହା କୌଣସି ବାପା ମା ଦେଖିବା ଉଚିତ ନୁହେଁ। ଏହା ସହିତ ଆହୁରି ମଧ୍ୟ କହିଥିଲେ ଯେ ଏ ଫିଲ୍ମରେ ଏଭଳି ଦୃଶ୍ୟ ଆମକୁ ଭଲ ଲାଗିନଥିଲା। ଏହାପରେ ତୃପ୍ତି ଜବାବ ଦେଇଥିଲେ, ଏହା ମୋର କର୍ମ ଏବଂ ମୁଁ ଏହାକୁ କରିବାକୁ ପଛେଇ ନଥିଲି, କାରଣ ମୁଁ କୌଣସି ଭୁଲ କାର୍ଯ୍ୟ କରିନାହିଁ। ମୁଁ ମୋ କର୍ତ୍ତବ୍ୟ କରିଛି ଏବଂ ମୁଁ ଜଣେ କଳାକାର। କଳାକାର ହିସାବରେ ମୁଁ ମୋର 100% ଏଫର୍ଟ ଦେଇଛି। Bureau report, News Alert 24x7।